ସ୍ୱାଗତମ। ପିଲାମାନେ, ତୁମେମାନେ ସମସ୍ତେ ଏବେ ଘରେ ଅଛ। ମହାମାରୀ କରୋନା ବର୍ତ୍ତମାନ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ତେଣୁ ତୁମେମାନେ ସବୁ ଘରୋଇ ଖାଦ୍ୟ ଖାଉଛ ଏବଂ ତୁମର ହଜମ କ୍ରିୟା ମଧ୍ୟ ଠିକ୍ ଭାବରେ ସମ୍ପାଦିତ ହେଉଥିବ। ଆମେ ପୂର୍ବରୁ ପ୍ରାଣୀ ପୋଷଣ ବିଷୟରେ ଜାଣିଥିଲୁ ଆଉ ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ପଢ଼ିଥିଲୁ। ତାପରେ ଆମେ ପୂର୍ବ କ୍ଲାସରେ ମଣିଷ ଶରୀରର ପରିପାକ କ୍ରିୟା ବିଷୟରେ ପଢ଼ିଥିଲୁ। ଆମର ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟତନ୍ତ୍ରର 8ଟି ଅଂଶକୁ ତୁମେ ଚିହ୍ନିଥିଲ। ସେଥିମଧ୍ୟରୁ ଆମେ ମୁଖ ଗହ୍ୱର ବିଷୟରେ ପଢ଼ିଥିଲୁ। ପାଟି, ଦାନ୍ତ, ଜିଭ ଏଗୁଡ଼ିକର କାର୍ଯ୍ୟ ବିଷୟରେ ଆମେ ଜାଣିଥିଲୁ। ଆଜି ଆମେ ଆଉ 7ଟି ଅଂଶ ବିଷୟରେ ପଢ଼ିବା। ପ୍ରଥମେ ଆମେ ଖାଦ୍ୟ ନଳୀ ବିଷୟରେ ଜାଣିବା। ଆମର ଖାଦ୍ୟ ନଳୀର ସଂକୋଚନ ଏବଂ ପ୍ରସାରଣ ଫଳରେ ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ଠେଲି ଠେଲି ହୋଇ ଖାଦ୍ୟ ନଳୀ ଦେଇ ଯାଇ ପାକସ୍ଥଳୀରେ ପହଞ୍ଚେ। ଯଦି କୌଣସି ଅସୁବିଧା ବଶତଃ କ'ଣ ହୁଏ ନା, ଖାଦ୍ୟ ଗୁଡ଼ିକ ବାହାରକୁ ବାହାରି ଆସେ, ସେତେବେଳେ ଆମେ ତାକୁ କହୁ ବାନ୍ତି ହେଲା ବୋଲି। ତୁମମାନଙ୍କର ବାନ୍ତି ହେଉଥିବ ବେଳେବେଳେ, ମନେ ପକାଅ। ତ ଏଇ ବାନ୍ତି କିପରି ହୁଏ? କୌଣସି କାରଣବଶତଃ ଯଦି ଆମ ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ ନା, ଗ୍ୟାସ୍ ଆମେ ଖାଇଥିବା ଖାଦ୍ୟ ସହିତ ଠେଲି ହୋଇ ପୁଣି ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ଆମେ ବାନ୍ତି କହୁ। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶଟି ହେଉଛି ପାକସ୍ଥଳୀ। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ଖାଦ୍ୟନଳୀ ଏଇଟା ଆମର, ତାର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଭିତର ଆବରଣରେ କେତେକ ଗ୍ରନ୍ଥି ରହିଛି। ସେଇ ଗ୍ରନ୍ଥି ଗୁଡ଼ିକରୁ ଆମର ଲବଣାମ୍ଳ, ପାଚକ ରସ ଏବଂ ଲାଳ କ୍ଷରିତ ହୁଏ। ଲବଣାମ୍ଳ କ'ଣ କରେ ନା, ଆମର ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ, ଆଉ ଲାଳ ହଜମ କାର୍ଯ୍ୟ କରିଥାଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି ହଜମ କରେ। 1822 ମସିହାରେ ଆମେରିକାର ଆର୍ମି ଡକ୍ଟର ୱିଲିୟମ ବିମଣ୍ଟ ପ୍ରଥମେ ପାକସ୍ଥଳୀର କାର୍ଯ୍ୟ ବିଷୟରେ ଜାଣିପାରିଥିଲେ। ତାପରେ ଆମେ ଦେଖିବା, ପାକସ୍ଥଳୀର ଶେଷ ଅଂଶଟି ହେଉଛି ଗ୍ରହଣୀ। ସେଇ ଗ୍ରହଣୀରେ କ'ଣ ହୁଏ ନା, ପିତ୍ତକୋଷରୁ ପିତ୍ତରସ ଆସି ଖାଦ୍ୟ ସହିତ ମିଶେ ଏବଂ ଚର୍ବି ଜାତୀୟ ଖାଦ୍ୟକୁ ହଜମ କରାଏ। ପିତ୍ତରସ ଯକୃତରେ ତିଆରି ହୋଇଥାଏ ଏବଂ ଆସିକି ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ଯକୃତର କାମ ହେଲା ସିଏ ସାଧାରଣ ବିଷ କ୍ରିୟାକୁ ନଷ୍ଟ କରିଥାଏ। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ, ଯିଏକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ, ତାହାକୁ କ୍ଷୁଦ୍ରାନ୍ତ୍ର କୁହାଯାଏ। କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶଟି ଗ୍ରହଣୀ ସହିତ ଲାଗିଥାଏ। ସେଇ କ୍ଷୁଦ୍ରାନ୍ତ୍ରର ଲମ୍ବ 7.5 ମିଟର। ପାକସ୍ଥଳୀର ଠିକ୍ ତଳେ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ରହିଛି, ତାକୁ ଅଗ୍ନାଶୟ କୁହାଯାଏ। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଖାଦ୍ୟକୁ ଅଗ୍ନାଶୟର ରସ ସରଳୀକୃତ କରିଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିଲା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନରେ, ପୁଷ୍ଟିସାର ଆମିନୋ ଏସିଡ୍ରେ ପରିଣତ ହୋଇଯାଏ। କ୍ଷୁଦ୍ରାନ୍ତ୍ରର ଭିତର ଆବରଣ ଆଙ୍ଗୁଠି ପରି ଉଠିକି ରହିଥାଏ, ତାକୁ ଭିଲି କୁହାଯାଏ। ତାପରେ ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ହୁଏ ଏବଂ ଯେଉଁ ଖାଦ୍ୟର ଖଦଡ଼ ଅଂଶ ରହିଯାଏ, ସେଗୁଡ଼ିକ ବୃହଦନ୍ତ୍ରକୁ ଚାଲିଯାଏ। କ୍ଷୁଦ୍ରାନ୍ତ୍ରର ଶେଷ ଅଂଶଟି ବୃହଦନ୍ତ୍ର ସହିତ ସଂଯୁକ୍ତ ହୋଇଥାଏ। ଏହି ବୃହଦନ୍ତ୍ରର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ ଅଂଶରେ ମିଶିଥିବା ଜଳ ଓ ଲବଣକୁ ଶୋଷଣ କରିଥାଏ। ବୃହଦନ୍ତ୍ରର ଶେଷ ଅଂଶଟିକୁ ମଳଦ୍ୱାର କୁହାଯାଏ। ତ ଆଜି ଆମେ ପରିପାକ କ୍ରିୟାର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିଲୁ। ସେଗୁଡ଼ିକୁ ତୁମେ ପୁଣି ଆଉ ଥରେ ପଢ଼ିବ ଏବଂ ମନେ ରଖିବ। ତୁମ ପାଇଁ ଘର ପାଠ ରହିଛି, ତାକୁ କରିବ।